ଯେତେବେଳେ ବାନା ବନ୍ଧା ହେଇଥିଲା ଏବଂ ତାପରେ ଯେଉଁ ଅକ୍ଷୟ ଦଣ୍ଡଟି ଭାଙ୍ଗି ପଡ଼ିଥିଲା, ତାକୁ ଆଜି ସ୍ଥାପନ କରାଯାଇଛି, ତ କିଭଳି କ'ଣ ରହିଥିଲା ନୀତିକାନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କର କାଲି ଯେଉଁ ଆପଣ ଯେଉଁ ଅଘଟଣ ବୋଲି ଘଟୁଛନ୍ତି, ସେ ଅଘଟଣ କି ଘଟଣା ସେ ମହାପ୍ରଭୁ ହିଁ ଜାଣନ୍ତି, ଆଉ ତାର ଭବିଷ୍ୟତରେ ଆମେ ଜାଣିପାରିବୁ ସେ କ'ଣ ଶୁଭ କି ଅଶୁଭ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ବାଉଁଶ କାଲି ଆପଣ ଯେଉଁ ଅକ୍ଷୟ ଦଣ୍ଡ ଆମେ ଯେଉଁ ସ୍ମରଣ କରିଥାଉ, ସେ ମହାପ୍ରଭୁଙ୍କର ଯେଉଁ ଅକ୍ଷୟ ଦଣ୍ଡ, ସେ ଅକ୍ଷୟ ଦଣ୍ଡ କାଲି ଅତି ତୀବ୍ର ପବନ ହେବା ହେତୁ, କାହିଁକିନା ବହୁତ ପୁରୁଣା ବାଉଁଶ ଥିଲା, ଯେତିକି ମୋ ଧାରଣାରେ ଫନି ପରେ ପାଖାପାଖି ସେ ବାଉଁଶ ପରିବର୍ତ୍ତନ ହେଇଥିଲା। ହଁ, ବହୁତ ପୁରୁଣା ବାଉଁଶ, କିନ୍ତୁ କାଲି ଅତି ଯେହେତୁ ଖରାଦିନ ଆସିଲାଣି, ଘାଉଁରିଆ ପବନ ଦେଉଛି, ତେଣୁକରି ସେଇ ପବନ ହେତୁ ବାଉଁଶ ଭାଙ୍ଗିଛି। କିନ୍ତୁ ଆମେ ନର୍ମାଲି ଯଦି ଦେଖିବା, ବହୁତ ପବନ ଯୋଗୁଁ ପୁରୁଣା ବାଉଁଶକୁ ଭାଙ୍ଗିଛି। କିନ୍ତୁ ଆମେ ଯଦି ସ୍ପିରିଚୁଆଲି ଯିବା, ମହାପ୍ରଭୁଙ୍କର କିଛି ନା କିଛି ଆଗକୁ ଯେମିତି ଦେଖନ୍ତୁ ଆପଣ, ଯେତେ ବି ଆଗକୁ ଆହୁରି କିଛି ଘଟଣା ଘଟିବାର ଅଛି, ମହାପ୍ରଭୁ କିଛି ନା କିଛି ସଂକେତ ଦେଇଥାନ୍ତି। ପତିତପାବନ ବାନା ହଉ, ରଥ ଉପରେ ଆପଣ ଦେଖୁଥାନ୍ତି ଅଭାବନୀୟ ଘଟଣା, ଏମିତି ଯେତିକି ଘଟଣା ଘଟିଥାଏ, କିନ୍ତୁ ଆଗକୁ କୌଣସି ମହାପ୍ରଭୁଙ୍କର ସଂକେତ ହେଇଥାଏ, ସେଇ ସଂକେତ ଅନୁସାରେ ଆମେ ଚାଲିବା। କିନ୍ତୁ ଆମେ ଏହା କହିପାରିବାନି ଯେ ଆଗକୁ ଭଲ ହେବ କି ଖରାପ ହେବ, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଯାହା ବି ହେଉଛି, ଯାହା ବି ହେବ, ଯାହା ବି ହେଉଥିଲା, ସବୁ ମହାପ୍ରଭୁଙ୍କ ଦୟାରୁ ହେଉଥିଲା। ଆଜି ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡ ଆମେ ବାନ୍ଧିଲୁ। ବିମଳାଙ୍କ କୂଅରୁ ପାଣି ଆଣିକି ଆଗ ସବୁ ବଡ଼ ବାଉଁଶ, ମତଲବ 17 ହାତର ବାଉଁଶ, 22 ଫୁଟର ବାଉଁଶ, ତାକୁ ଗାଧୁଆ ହେଲା। ଗାଧୁଆ ବିମଳାଙ୍କର ଆଜ୍ଞାକୁ ନେଇକି, ମାନେ ବିମଳାଙ୍କ ସିନ୍ଦୁର, ବିମଳାଙ୍କ ଫୁଲ ନେଇକି ବାନ୍ଧିଥାଉ, କାହିଁକିନା ଆମର ଇଷ୍ଟ ଦେବୀ ମା ବିମଳା। ତାଙ୍କୁ ବିମଳାଙ୍କୁ ସ୍ମରଣ କରିକି ଆମେ ସବୁ କିଛି ମାଆଙ୍କର ଦୟାରୁ ଆମେ କରିଥାଉ। ମହାପ୍ରଭୁଙ୍କ ସେବା ଅତି ପବିତ୍ର ମନୋଭାବରେ କରିଥାଉ। ଆଜି ଆମେ ସେଇ ବାଉଁଶକୁ ନେଇକି ତିନି ଜଣ ଭାଇ ଆମର, ଅଭି ଭାଇ ଆଉ ଆମର ଶଶୀ ଭାଇ ମିଶିକି ଆମେ ତିନି ଜଣ ମହାପ୍ରଭୁଙ୍କର ଆମ ନିଯୋଗ ନିର୍ଦ୍ଦେଶରେ ତିନି ଭାଇ ଆମର ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ଉପରକୁ ନେଇ ବାନ୍ଧିକି ଆଇଲୁ।
କିନ୍ତୁ ଅକ୍ଷୟ ଦଣ୍ଡ ଭାଙ୍ଗିବା ପରେ କିଛି ନୀତିକାନ୍ତିରେ ବାଧା ସୃଷ୍ଟି?
ନା, ଅକ୍ଷୟ ଦଣ୍ଡରେ ଭାଙ୍ଗିଲେ କିଛି ନୀତିକାନ୍ତି ହୁଏନି, ବାନା ନଥିଲେ ନୀତିକାନ୍ତି ହୁଏନି। ତେଣୁକରି ଯଦି ଆମେ ନୀଳଚକ୍ରରେ ଆପଣ ଯେତେବେଳେ ଦେଖିବେ ଗୋଟିଏ ହେଲେ ବାନା ରହିବନି, ତ ସେଠି ନୀତିକି ଯଦି କିଛି ବ୍ୟାଘାତ ହେବ, ସାଙ୍ଗେ ସାଙ୍ଗେ ଆମେ ବାନା ବାନ୍ଧିବାକୁ ଯିବୁ। କିନ୍ତୁ ବାନା ଯେହେତୁ ନୀଳଚକ୍ରରେ ରହିଛି, ତେଣୁକରି ମହାପ୍ରଭୁଙ୍କ ନୀତିକାନ୍ତି ଉପରେ କୌଣସି ବାଧାବିଘ୍ନ ହେବ ନାହିଁ। ଆଉ ତେଣୁକରି କାଲି ବି ସେଇ ଯେଉଁ ବାଉଁଶ ଥିଲା, ଅଧା ବାଉଁଶ ଥିଲା, ଅଧା ବାଉଁଶରେ କାହିଁକି ନା ଦେଖନ୍ତୁ, ଗୋଟେ ଯଦି ଆପଣଙ୍କ ଯଦି ଗୋଟେ ବିବାହିତ ନାରୀ ତାଙ୍କର ସିନ୍ଦୁର ବିନା ଯେମିତି ଟିକେ ଅସୁନ୍ଦର ଦେଖାଯାଆନ୍ତି, ସେହିପରି ମହାପ୍ରଭୁଙ୍କର ନୀଳଚକ୍ରର ବାନା ବିନା ନୀଳଚକ୍ର ହଉ, ଶ୍ରୀମନ୍ଦିର ହଉ, ଅସୁନ୍ଦର ହିଁ ଦେଖାଯାଇଥାଏ, ଶ୍ରୀହୀନ ହିଁ ଦେଖାଯାଇଥାଏ। ତେଣୁକରି କାଲି ଦେଖନ୍ତୁ ବହୁତ ଆଡଜଷ୍ଟରେ ବାନ୍ଧିକି, ଆଡଜଷ୍ଟମେଣ୍ଟରେ ବାନ୍ଧିକି ଆସିଥିଲି। ଆଜି ଦେଖନ୍ତୁ, ଆଜି ପତାକା ବାନ୍ଧି ସାରିଲା ପରେ ମନ୍ଦିର ଯେମିତି ସତିକି ହସି ଉଠିଛି, କାହିଁକି ନା ସଦାବେଳେ ପତାକା ସୌନ୍ଦର୍ଯ୍ୟ ଦେଖା ସୁନ୍ଦର ବଢ଼ିଥାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରର। ତେଣୁକରି ଆଜି ମହାପ୍ରଭୁଙ୍କ ଦୟାରୁ ସେ କାମକୁ ଆମେ ପବିତ୍ର ମନୋଭାବରେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ସମ୍ପୂର୍ଣ୍ଣ କରୁଛୁ। ଆପଣ ଏଇନେ ଦେଖିପାରୁଥିବେ ଅକ୍ଷୟଦଣ୍ଡ କୋଉ ଭଳିଆ ବାନା ଉଡୁଛି।
ଯୋଉ ଅକ୍ଷୟ ଦଣ୍ଡ ବାନ୍ଧିଲେ ଏବଂ ସେତେବେଳେ ଯୋଉ ଧ୍ୱଜାଟି ବାନ୍ଧିଛନ୍ତି, ଧ୍ୱଜାଟା ନୂଆ ଧ୍ୱଜା ନା ଗତକାଲି?
ନାଇଁ, ଆପଣ ଦେଖନ୍ତୁ, ଯେକୌଣସି ବାନା ଏଠି ମହାପ୍ରଭୁଙ୍କ ଦ୍ୱାରା ବନ୍ଧା ଯାଇଥାଏ, ସେଇଟା ଅଫିସରୁ ହିଁ ଆସିଥାଏ। କୌଣସି ଡାଇରେକ୍ଟ ବାନା ବନ୍ଧା ହେଇଯାଏନି, କାହିଁକିନା ଅଫିସ ଥ୍ରୁରେ, ଅଫିସ ରେଜିଷ୍ଟ୍ରେସନରେ ବନ୍ଧା ହେଇଥାଏ। ଆମେ ମନମାନି ଏଠି କୋଉ ପ୍ରାଇଭେଟ ଛୋଟ ମନ୍ଦିର ନୁହଁ ଯେ ଆମେ ମନମାନିରେ ଏଠି ଚାଲିବୁ। ସବୁ ଏଠି ଟ୍ରଷ୍ଟ ଅନୁସାରେ ହେଇଥାଏ। କାଲି ଯୋଉ ବନ୍ଧନା ବନ୍ଧା ହେଇଥିଲା, ଆଜି ସେଇ ବାନାକୁ ଆମେ ପୁନର୍ବାର ବାନ୍ଧିଛୁ। କିନ୍ତୁ ତାର ବାନାର ବାନ୍ଧିବା ସମୟ 4ଟାରୁ 4:30 ଭିତରେ। ତେଣୁ ସେଇ 4:30 ଭିତରେ ନୂତନ ବାନା ଆଜି ଯାହାର ଥିବ ବାନା ବାନ୍ଧିବାର ନାଁ ହେଇଥିବ, ତାରି ଆଜି ସଭା ଉପରେ ବାନା ବନ୍ଧା ହବ। ଏଇ ପୁରୁଣା ବାନାଟାକୁ ଆଜି ପରିବର୍ତ୍ତନ, କିନ୍ତୁ କାଲି ଯୋଉ ବାନାର ବନ୍ଧା ହେଲା, ଆଜି ସେ ବାନା ବନ୍ଧା ଅଛି। ନିହାତି ଭାବରେ ଯୋଉଭଳି ଆଜି ଆମେ ଭଲ ସଳକ ଆଉ ମୋଟା ବାଉଁଶଟେ ବାନ୍ଧିଛୁ, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ। ଦେଖନ୍ତୁ, ଆମେ ବାନ୍ଧିବା ଲୋକ ଆମେ, ଆଉ ମହାପ୍ରଭୁଙ୍କର ଦୟାରୁ ସବୁ କିଛି ହେଇଥାଏ। ତେଣୁ ଲାଗୁଛି ଯେ ଏଇ 4-5 ବର୍ଷ ବିତିଯିବ ଏଇ ବାଉଁଶ, ଯେ ଅକ୍ଷୟ ଦଣ୍ଡ ଯୋଉ ଆମେ କହୁ, ମହାପ୍ରଭୁଙ୍କର ଶ୍ରୀନୀଳ ଚକ୍ରରେ ବନ୍ଧା ହେଇଛି, ସେ ଅକ୍ଷୟ ଦଣ୍ଡ 4-5 ବର୍ଷ ମୁଁ ଭାବୁଛି ଯାଇପାରେ, ବାକି ମହାପ୍ରଭୁଙ୍କ ଇଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।